କାଗଜରେ ନାଁ ଲେଖି ଜାଳି ଦିଅନ୍ତୁ, ହେବ ପ୍ରଚଣ୍ଡ ବଶୀକରଣ। ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ଉପରେ ଏ ବିଧିକୁ ପ୍ରୟୋଗ କରିବେ, ସେ ତୁରନ୍ତ ହେବ ଆପଣଙ୍କ ବଶରେ। ଯଦି ଆପଣ କେଉଁ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଭାव ଦେଉନାହିଁ, ଥରେ ମାତ୍ର, କେବଳ ଥରେ ଆପଣ ଏ ବିଧିକୁ ତା ଉପରେ ପ୍ରୟୋଗ କରି ଦେଖନ୍ତୁ, ସେ ନିହାତି ଭାବେ ବଶୀଭୂତ ହେବ। ଆପଣଙ୍କ ମନର ଗୁପ୍ତ ଇଚ୍ଛା ଯାହା ଯାହା ଅଛି ସେ ସବୁ ପୂରଣ କରିଦେବ। ଏ ବିଧିକୁ ଆପଣ କେବଳ ଶୁକ୍ରବାର ଦିନ କରିବେ। କ'ଣ କରିବେ? ଖଣ୍ଡେ ସାଧା କାଗଜ ଆଣିବେ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ପ୍ରଥମେ ଆପଣ କାଗଜ ଉପରେ ଲେଖିବେ। ମନେକର ତା ନାଁ ହେଉଛି ସୀମା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟି ଏମିତି: କ୍ରମୁଖ କାଲଦେବମ ଆମୁକଂ ଭେଦ ଭେଦ ସ୍ତମ୍ଭିତଂ। ଆପଣ ବର୍ତ୍ତମାନ କ'ଣ କରିବେ? ଏ କାଗଜଟିକୁ ନିଜ ହାତରେ ଧରିବେ ଏବଂ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅ କଥା ଚିନ୍ତା କରିବେ, ନିଜ ମନରେ ତାର ରୂପ ଚେହେରାକୁ ଭାବିବେ। ତାପରେ ତିନିଥର ଉଚ୍ଚାରଣ କରିଦେବେ ତା ନାଁ, ସୀମା, ସୀମା, ସୀମା। ତାପରେ ଏ ମନ୍ତ୍ରର ଆପଣ ଉଚ୍ଚାରଣ କରିବେ, କ୍ରମୁ କାଲ ଦେବମ ଆମୁକଂ ଭେଦ ଭେଦ ସ୍ତମ୍ଭିତଂ। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ଏ ମନ୍ତ୍ରର ଲଗାତାର 7 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ କ'ଣ କରିବେ? ଏ କାଗଜଟିକୁ ଜଳାଇଦେବେ। ଦେଖନ୍ତୁ, ଏପଟେ ଆପଣ କାଗଜ ଜଳାଇବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ବିଚଳିତ ହେବାରେ ଲାଗିବ ଏବଂ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ।